ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମେ ଈଶ୍ୱରଙ୍କ ବାକ୍ୟରୁ ପ୍ରାର୍ଥନା ବିଷୟରେ ଅଧ୍ୟୟନ କରିଆସୁଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମରୁ 11 ଭାଗ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ଏହି ଚ୍ୟାନେଲ ଭିତରେ ଯାଇ ଆପଣ ଦୟାକରି ଦେଖନ୍ତୁ। ଅନେକ ପ୍ରକାର ପ୍ରାର୍ଥନା ଅଛି। ସେଥିରେ ଆମେ ଚାରି ପ୍ରକାର ପ୍ରାର୍ଥନା ବିଷୟରେ ଆମେ ଜାଣିଲୁ। ପ୍ରଥମ ବିଷୟ ହେଲା ଆମ୍ଭମାନଙ୍କର ନିବେଦନ। ଆମର ନିଜର ଆବଶ୍ୟକତା ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ତାହା ହେଉଛି ନିବେଦନ। ମାନେ ଗୋଟେ କଥାରେ ଆମେ ଏହା ଲେଖିବାର ଅଛି, ସେହି ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି, ସେହି ପ୍ରାର୍ଥନାର ଉତ୍ତର ସହିତ ଆମେ ଈଶ୍ୱରଙ୍କ ଠାରେ ସେହି ନିବେଦନ ଆମେ ଉତ୍ସର୍ଗ କରିବାର ଅଛି। ଆଉ ଦ୍ୱିତୀୟ ବିଷୟ ପ୍ରେୟର ଅଫ୍ thanks giving, ମାନେ ଧନ୍ୟବାଦର ପ୍ରାର୍ଥନା। ଆମମାନଙ୍କର ପ୍ରାର୍ଥନାରେ ସବୁବେଳେ ଧନ୍ୟବାଦ ସହିତ କୃତଜ୍ଞ ହୃଦୟରୁ ଆମେ ପ୍ରାର୍ଥନା କରିବାର ଅଛି, ଏହା ହିଁ ଈଶ୍ୱର ଚାହାନ୍ତି। ଆଉ ତୃତୀୟ ପ୍ରକାର ପ୍ରାର୍ଥନା ହେଲା ସହମତ ପ୍ରାର୍ଥନା, ମାନେ ପ୍ରେୟର ଅଫ୍ ଆଗ୍ରିମେଣ୍ଟ। ଦୁଇ ବା ଅଧିକ ଲୋକମାନେ ଗୋଟେ ବିଷୟ ପାଇଁ ଏକ ମନା ହୋଇ ଏକ ଚିତ୍ତରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସେହି ବିଷୟ ପାଇଁ ସମସ୍ତେ ବିଶ୍ୱାସ କରିବାର ଅଛି ଆଉ ଏକମତ ହୋଇ ପ୍ରାର୍ଥନା କରିବା ଉଚିତ। ଆଉ ଚତୁର୍ଥ ପ୍ରକାର ପ୍ରାର୍ଥନା ଆମେ ଗତ ଭାଗରେ ଆମେ ଦେଖିଲୁ, ତାହା ହେଉଛି prayer of dedication and consecration, ମାନେ ସମର୍ପଣର ପ୍ରାର୍ଥନା। ଯେଉଁ ସମୟରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଈଶ୍ୱରଙ୍କ ବାକ୍ୟରୁ ଆମେ ଜାଣିପାରୁନାହିଁ, ସେହି ସମୟରେ ଗୋଟେ ନିଷ୍ପତ୍ତି ନେବା ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା କରିବା ପାଇଁ ଆମେ ନିଜକୁ ସମର୍ପଣ କରିବାର ଅଛି। ଆମର ଇଚ୍ଛା, ଆମର ମତ ଅଲଗା ହେଲେ ମଧ୍ୟ ପ୍ରଭୁ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ମୋର ଜୀବନରେ ସଫଳ ହେଉ ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କ ହସ୍ତରେ ସମର୍ପଣ କରିବାର ପ୍ରାର୍ଥନା। ଆଜି ଏହି ଅଧ୍ୟୟନରେ ଆସନ୍ତୁ ଆମେ ପଞ୍ଚମ ପ୍ରକାର ପ୍ରାର୍ଥନା ବିଷୟରେ ଆମେ ଆଲୋଚନା କରିବା। ତାହା ହେଉଛି ପ୍ରେୟର ଅଫ୍ ଇଣ୍ଟରସେସନ୍, ମାନେ ମଧ୍ୟସ୍ଥି ପ୍ରାର୍ଥନା। ଏହି ମଧ୍ୟସ୍ଥି ପ୍ରାର୍ଥନା ଆମେ ଯାହା ସବୁ ଦେଖିଲୁ ତାହାଠାରୁ ଭିନ୍ନ ଅଟେ, କାରଣ ଏହି ପ୍ରାର୍ଥନା ଆମର ନିଜର ପାଇଁ ଆମେ କରିବା ନାହିଁ। ମୋର ଆବଶ୍ୟକତା ପାଇଁ, ମୋର ପରିବାର ପାଇଁ, ମୋର ପିଲା ପାଇଁ ମୁଁ କରିବାଟା ନାହିଁ। ଏହା ଅନ୍ୟମାନଙ୍କ ପାଇଁ କରିବାର ପ୍ରାର୍ଥନା। ଅନ୍ୟମାନେ ଯେପରି ଜୀବନରେ ମଙ୍ଗଳ ପାଇବେ ସେଥିପାଇଁ ଆମେ ପ୍ରାର୍ଥନା କରିବା। ଯଦି ସେମାନେ ମୋ ପରି ବିଶ୍ୱାସ କରିନଥିଲେ ବି, ମୋ ସାଙ୍ଗରେ ସେମାନେ ସହମତ ହୋଇନଥିଲେ ବି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବା। ଏହା ହେଉଛି ମଧ୍ୟସ୍ଥି ପ୍ରାର୍ଥନା। ଆମେ ଯେଉଁ ଅଞ୍ଚଳରେ ରହୁଛୁ ସେହି ଅଞ୍ଚଳ ପାଇଁ, ସେହି ଗାଁ ପାଇଁ ଆଉ ଆମ୍ଭମାନଙ୍କର ଦେଶ ପାଇଁ ଆମେ ପ୍ରାର୍ଥନା କରିହେବ। ଏହି ମଧ୍ୟସ୍ଥି ପ୍ରାର୍ଥନା ବିଷୟରେ ପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି ଆମେ ଦେଖିବା। ପ୍ରଥମ ତୀମଥି 2 ଅଧ୍ୟାୟ ପ୍ରଥମ ପଦରେ ଆମେ ପଢ଼ିବା, ଆମ୍ଭମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଉଅଛନ୍ତି। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ଆମ୍ଭମାନେ ଯେପରି ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରିବୁ, ଏଥିପାଇଁ ସମସ୍ତଙ୍କ ପାଇଁ, ମାନେ ସର୍ବସାଧାରଣ ଲୋକମାନଙ୍କ ପାଇଁ ଆଉ ରାଜା ଅଧିକାରୀମାନଙ୍କ ପାଇଁ, ଶାସନକର୍ତ୍ତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଏହିପରି ଅନ୍ୟମାନଙ୍କ ପାଇଁ, ଆମର ଦେଶ ପାଇଁ, ଅଧିକାରୀମାନଙ୍କ ପାଇଁ ପ୍ରାର୍ଥନା କରିବା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସଦାପ୍ରଭୁ ଏହା ଚାହାନ୍ତି। ଈଶ୍ୱରଙ୍କର ଇଚ୍ଛା କ'ଣ? ଚାରିପଦରେ ଲେଖା ହେଇଛି, ସମସ୍ତେ ଯେପରି ପରିତ୍ରାଣ ପାଇବେ ଓ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବେ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। 5 ପଦରେ ଲେଖାହେଇଛି, ଏକମାତ୍ର ଈଶ୍ୱର ଅଛନ୍ତି, ଆଉ କେହି ନାହାନ୍ତି, ଏକମାତ୍ର ଈଶ୍ୱର ଅଛନ୍ତି। ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ସେହି ମଧ୍ୟସ୍ଥ କିଏ? ଆମ୍ଭମାନଙ୍କର ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଜଣେ ମନୁଷ୍ୟ ବୋଲି ଲେଖାହେଇଛି। ସେହି ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ଆପଣା ଜୀବନକୁ ମୁକ୍ତିର ମୂଲ୍ୟ ସ୍ୱରୂପେ ଦେଇଛନ୍ତି। ସେ ନିଜକୁ ଦାନ କରିଅଛନ୍ତି। ସେହି ମଧ୍ୟସ୍ଥ ଆମ୍ଭମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ଅଛନ୍ତି। ଏଠାରେ ପ୍ରଭୁଙ୍କ ବାକ୍ୟ କ'ଣ କହେ? ରାଜା ଓ ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁଙ୍କ ବାକ୍ୟ କହୁଅଛି। ସରକାରକୁ ଦୋଷ ଦିଅ ବୋଲି ଲେଖା ନାହିଁ, ସରକାର ପାଇଁ ପ୍ରାର୍ଥନା କର। ହେଲେ ଅନେକ ସମୟରେ ଆମେ ଦୋଷ ଦେଉଛୁ, ଏହି ସରକାର ତ ଭଲ ନାହିଁ, ଏହି ବିଷୟରେ ଠିକ୍ ନାହିଁ, ସେ ବିଷୟରେ ଠିକ୍ ନାହିଁ ବୋଲି ଆମେ ଅନେକ ସମୟରେ ଦୋଷ ଦେଉଛୁ। ହେଲେ ପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି? ତୁମ୍ଭେମାନେ ପ୍ରାର୍ଥନା କର। କୌଣସି ସରକାର ନ ହେବା ଅପେକ୍ଷା ଗୋଟେ ଖରାପ ସରକାର ଥିବାଟା ଭଲ। ହେଲେ ସଦାପ୍ରଭୁ ଖରାପ ସରକାରକୁ ଗଠନ କରିନାହାନ୍ତି, କିନ୍ତୁ ଯଦି ଆଦୌ ସରକାର ନାହିଁ ହେଲେ ଗୋଟେ ଦେଶରେ ଲୋକମାନେ ଶାନ୍ତିରେ ରହିପାରିବେ ନାହିଁ। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ଆମେ ସରକାର ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଆମେ ଯେଉଁ ମଣ୍ଡଳୀରେ ଅଛୁ, ଖ୍ରୀଷ୍ଟିଆନ ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ମଣ୍ଡଳୀ ଆଉ ଅଧିକାରୀମାନଙ୍କ ବିରୁଦ୍ଧରେ ନହେଲେ ସରକାର ବିରୁଦ୍ଧରେ ଆମେ କଥା ହେବା ନାହିଁ। ଆମେ ଅନେକ ସମୟରେ ଆମେ କହୁଛୁ, ସମସ୍ତ ରାଜନେତା ଭୁଲ କରୁଛନ୍ତି, ସମସ୍ତ ଅଧିକାରୀମାନେ ଠିକ୍ରେ କାମ କରୁନାହାନ୍ତି, ସେମାନେ ଲାଞ୍ଚ ନେଉଛନ୍ତି, ସବୁ କାମ ପାଇଁ ଆମେ ଲାଞ୍ଚ ଦେବାକୁ ପଡ଼ୁଛି, ସେମାନେ କୋଟି କୋଟି ଟଙ୍କା ଆମଠାରୁ ନେଉଛନ୍ତି ବୋଲି ଅନେକ ସମୟରେ ଆମେ କହୁଛୁ। ହେଲେ ପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି? ଆମେ ଏହି ବିଷୟ ନେଇ ପ୍ରାର୍ଥନା କରିବା ଉଚିତ। ସରକାରର ବିରୁଦ୍ଧରେ ନାହିଁ, ସରକାର ଯେପରି ଭଲ ହେବ, ଆମର ଦେଶ ଯେପରି ଭଲ ହେବ, ଆମେ ସମସ୍ତେ ଯେପରି ଶାନ୍ତିରେ ଜୀବନଯାପନ କରିପାରିବୁ, ଏଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। ରୋମୀୟ 11 ପର୍ବ 2 ପଦରେ ଏପରି ଲେଖା ହେଇଛି ଏଲିୟଙ୍କର ପ୍ରାର୍ଥନା ବିଷୟରେ। ଏଲିୟଙ୍କ ବିବରଣରେ ଶାସ୍ତ୍ର କ'ଣ କହେ, ତାହା କି ତୁମ୍ଭେମାନେ ଜାଣ ନାହିଁ? ସେ କିପରି ଇସ୍ରାଏଲ ବିରୁଦ୍ଧରେ ଈଶ୍ୱରଙ୍କ ଠାରେ ନିବେଦନ କରନ୍ତି, ପ୍ରଭୁ, ସେମାନେ ତୁମ୍ଭର ଭାବବାଦୀମାନଙ୍କୁ ବଧ କରିଅଛନ୍ତି, ତୁମ୍ଭର ଯଜ୍ଞବେଦୀ ଗୁଡ଼ିକ ଖୋଳି ପକାଇଅଛନ୍ତି, ଆଉ ମୁଁ ଏକାକୀ ଅବଶିଷ୍ଟ ରହିଅଛି, ପୁଣି ସେମାନେ ମୋହର ପ୍ରାଣ ନେବାକୁ ଖୋଜୁଅଛନ୍ତି। ଏଠାରେ ଏଲିୟ ଇସ୍ରାଏଲମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାଇଁ ସେ ମଧ୍ୟସ୍ଥି ହେଲେ ନାହିଁ, ମଧ୍ୟସ୍ଥ ପ୍ରାର୍ଥନା କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ହେଲେ ସଦାପ୍ରଭୁ ଏହି ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ ନାହିଁ। ଏହି ପ୍ରାର୍ଥନାର ଉତ୍ତର ସଦାପ୍ରଭୁ କ'ଣ ଦେଇଛନ୍ତି? 4 ପଦରେ ଲେଖା ହେଇଛି, କିନ୍ତୁ ତାଙ୍କୁ ଈଶ୍ୱର କ'ଣ ଉତ୍ତର ଦିଅନ୍ତି? ଯେଉଁମାନେ ବାଲ ସମ୍ମୁଖରେ ଆଣ୍ଠୁ ପକାଇ ନାହାନ୍ତି, ଏପରି 7000 ଲୋକ ଆମ୍ଭେ ଆପଣା ନିମନ୍ତେ ଅବଶିଷ୍ଟ ରଖିଅଛୁ। ଏଲିୟ କ'ଣ ଭାବୁଥିଲେ? ମୁଁ ଜଣେ ଅଛି, ସମସ୍ତଙ୍କୁ ସେମାନେ ବଧ କରିଛନ୍ତି, କେବଳ ମୁଁ ଜଣେ ଅବଶିଷ୍ଟ ରହିଛି, ମୋତେ ବି ବଧ କରିବାକୁ ସେମାନେ ଖୋଜୁଛନ୍ତି ବୋଲି ସଦାପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କଲେ। ହେଲେ ସଦାପ୍ରଭୁ କ'ଣ କହୁଛନ୍ତି? କେବଳ ତୁମେ ନାହିଁ, ଯେଉଁମାନେ ବାଲର ସେବା କରିନାହାନ୍ତି, ଏପରି 7000 ଲୋକମାନେ ଇସ୍ରାଏଲ ମଧ୍ୟରେ ଆହୁରି ଅଛନ୍ତି, ସେମାନଙ୍କୁ ମୁଁ ଅବଶିଷ୍ଟ ରଖିଅଛି ବୋଲି ସଦାପ୍ରଭୁ କହୁଛନ୍ତି। ହେଲେ ଅନେକ ସମୟରେ ଆମେ ଦେଶର ବିରୁଦ୍ଧରେ ଆମେ କଥା କହୁଛୁ, ଦେଶର ବିରୁଦ୍ଧରେ ନାହିଁ, ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ ନାହିଁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ମୁଁ କାହିଁକି ଏଇ ଦେଶରେ ଜନ୍ମ ହେଲି, ଏଇ ଦେଶ ତ ମୋତେ ପସନ୍ଦ ନାହିଁ ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଦେଶରେ ରଖିଅଛନ୍ତି, ଏହି ଦେଶ ପାଇଁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ଏହି ଦେଶକୁ ଆମେ ଆଶୀର୍ବାଦ କରିବାର ଅଛି, ଦେଶକୁ ଆମେ ଅଭିଶାପ ଦେବା ନାହିଁ। ସବୁବେଳେ ଆପଣ ଯେଉଁ ଦେଶରେ ଅଛନ୍ତି, ଯେଉଁ ଦେଶରେ ସଦାପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେହି ଦେଶ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ସେହି ଦେଶକୁ ଆପଣ ଆଶୀର୍ବାଦ କରନ୍ତୁ। ହୁଏତ ଅନେକ ଅନିଚ୍ଛୁକ ବିଷୟ, ଅନେକ ଅବାଞ୍ଛିତ ଘଟଣା ଘଟିଥାଇପାରେ, ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଅନେକ ଘଟଣା ଘଟିଥାଇପାରେ, କିନ୍ତୁ ପ୍ରଭୁ ଏହି ଦେଶକୁ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ତୁମର ଦଣ୍ଡ ଦିଅ, ସମସ୍ତେ ଯେପରି ତୁମଠାରୁ ଦଣ୍ଡ ପାଇବେ, ଏଥିପାଇଁ ତୁମେ ଗୋଟେ କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା ନାହିଁ।
ମାନେ 40 ଦିନ ସେ ଦିନ ରାତି ଈଶ୍ୱରଙ୍କ ସମ୍ମୁଖରେ ଥିଲେ। ସେ 10 ଆଜ୍ଞା ଈଶ୍ୱରଙ୍କ ଠାରୁ ପାଇଲେ। ସେ ପର୍ବତରୁ ଓହ୍ଲାଇ ଆସିବା ପୂର୍ବରୁ ଲୋକମାନେ ସମସ୍ତେ ହାରଣଙ୍କ ନିକଟରେ ଯାଇ କହୁଛନ୍ତି, ଯେଉଁ ମୋଶା ଆମ୍ଭମାନଙ୍କୁ ଏହି ସ୍ଥାନ ପର୍ଯ୍ୟନ୍ତ ଆଣିଲେ, ସେହି ମୋଶାଙ୍କୁ କ'ଣ ଘଟିଲା ତାହା ଆମେ ଜାଣିନାହୁଁ। ଆଉ ଆମ୍ଭମାନଙ୍କୁ ଆଗେଇ ନେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ହେଲେ ସମସ୍ତେ ଆସି ହାରଣଙ୍କ ନିକଟରେ ଏପରି ମାଗିଲେ। ଆଉ ହାରଣ ସେ ସମୟରେ ସମସ୍ତଙ୍କ ଠାରୁ ସୁନା ସବୁ ନେଲେ ଆଉ ସୁବର୍ଣ୍ଣର ବାଛୁରୀ ସେ ତିଆରି କରିଦେଲେ। ସମସ୍ତେ ସେହି ବାଛୁରୀ ଆମର ଦେବତା ବୋଲି ସେମାନେ ମାନୁଛନ୍ତି, ତାକୁ ବଳି ଉତ୍ସର୍ଗ କରିବାକୁ ଲାଗିଲେ। ସେମାନେ ସମସ୍ତେ ଯାହା ସବୁ କରିଥିଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ବଡ଼ ପାପ ହେଲା। ସଦାପ୍ରଭୁ କ୍ରୋଧ ହେଲେ। ସେ ମୋଶାଙ୍କ ନିକଟରେ ଏପରି କହୁଛନ୍ତି, 10 ପଦରେ ଆମେ ପଢ଼ିବା, ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା। ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମ୍ଭର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ, ଏପରି କଥା ମିସ୍ରୀୟମାନେ କାହିଁକି ଗଳ୍ପ କରିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ। ଇସ୍ରାଏଲମାନଙ୍କ ପ୍ରତିକୂଳରେ ଈଶ୍ୱରଙ୍କର କ୍ରୋଧ ହେଲା। ସେ କହୁଛନ୍ତି ମୋଶାଙ୍କୁ, ତୁମେ ମୋତେ ଛାଡ଼ିଦିଅ, ସେମାନଙ୍କ ବିଷୟରେ କିଛି ତୁମେ ପ୍ରାର୍ଥନା କର ନାହିଁ, ମୋତେ ତୁମେ ଛାଡ଼ିଦିଅ, ମୁଁ ସେମାନଙ୍କୁ ସଂହାର କରିବି ଆଉ ତୁମକୁ ମୁଁ ମହାଗୋଷ୍ଠୀ କରିବି। କେବଳ ତୁମକୁ ମୁଁ ବଞ୍ଚାଇବି ଆଉ ଅନ୍ୟମାନେ ସମସ୍ତଙ୍କୁ ସଂହାର କରିବି। ହେଲେ ମୋଶା ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ସେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ମୋଶା ଇସ୍ରାଏଲମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିଛନ୍ତି। ସେ କହିଲେ, ହେ ସଦାପ୍ରଭୁ, ତୁମର ଲୋକମାନଙ୍କୁ ତୁମେ ମିଶର ଦେଶରୁ ବାହାର କରି ଆଣିଥିଲ, ସେମାନଙ୍କୁ ଲୋପ କରିବା ପାଇଁ, ସଂହାର କରିବା ପାଇଁ ସଦାପ୍ରଭୁ ମିଶର ଦେଶଠାରୁ ବାହାର କରି ଆଣିଛନ୍ତି ବୋଲି ମିଶର ଦେଶମାନେ ଆଉ ଅନ୍ୟମାନେ ସମସ୍ତେ ଭାବିବେ। ସେଥିପାଇଁ ତୁମେ ଆପଣା କ୍ରୋଧରୁ ଫେର ଆଉ ଏମାନଙ୍କୁ ଯେଉଁ କାର୍ଯ୍ୟ କରିବି ବୋଲି କହୁଛନ୍ତି, ଏହି ଅନିଷ୍ଟରୁ ତୁମେ ନିବୃତ୍ତ ହୁଅ। ସଦାପ୍ରଭୁ କହିଲେ ତୁମେ ମୋତେ ଛାଡ଼ିଦିଅ ବୋଲି, ହେଲେ ମଧ୍ୟ ମୋଶା ଛାଡ଼ି ନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆଉ 14 ପଦରେ ଏପରି ଲେଖା ହେଇଛି, ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହୁଥିଲେ ତହିଁରୁ ନିବୃତ୍ତ ହେଲେ। ମୋଶା ଯେତେବେଳେ ଏହି ମଧ୍ୟସ୍ଥି ପ୍ରାର୍ଥନା କଲେ, ସେହି ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଦେଇଛନ୍ତି। ସେହି କ୍ରୋଧରୁ ସେ ଫେରିଲେ, ସେମାନଙ୍କୁ ବିନଷ୍ଟ କଲେ ନାହିଁ। ଏହି ବିଷୟରେ ଗୀତ ସଂହିତା 106:23 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଏହେତୁ ସେ ସେମାନଙ୍କୁ ସଂହାର କରିବେ ବୋଲି କହିଲେ, ମାତ୍ର ସେ ଯେପରି ସେମାନଙ୍କୁ ସଂହାର ନ କରିବେ, ଏଥିପାଇଁ ତାହାଙ୍କ କୋପ ଫେରାଇବା ନିମନ୍ତେ ତାହାଙ୍କ ମନୋନୀତ ମୋଶା ଭଗ୍ନ ସ୍ଥାନରେ ତାହାଙ୍କ ସମ୍ମୁଖରେ ଠିଆ ହେଲେ। ସେମାନଙ୍କୁ ସଂହାର କରିବା ବୋଲି ସଦାପ୍ରଭୁ କହିଲେ, କିନ୍ତୁ ସେ ଯେପରି ସଂହାର କରିବେ ନାହିଁ ଆଉ ତାହାଙ୍କ କୋପ ଫେରାଇବା ପାଇଁ ମୋଶା କ'ଣ କରିଛନ୍ତି? ଭଗ୍ନ ସ୍ଥାନରେ ଠିଆ ହୋଇଛନ୍ତି। ମାନେ ଇସ୍ରାଏଲମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ସେହି ଭଗ୍ନ ସ୍ଥାନରେ ମୋଶା ଠିଆ ହେଲେ। ଏଠାରେ ଆମେ ଦେଖୁଛୁ ମୋଶା ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, କାରଣ ସଦାପ୍ରଭୁ କହିଲେ ମୁଁ ତୁମକୁ ଆଶୀର୍ବାଦ କରିବି, ମହାଗୋଷ୍ଠୀ କରିବି। ହେଲେ ମୋଶା ନିଜର ପାଇଁ ପ୍ରାର୍ଥନା କରିନାହାନ୍ତି, ସମସ୍ତ ଇସ୍ରାଏଲମାନଙ୍କ ପାଇଁ ସେମାନଙ୍କ ସ୍ଥାନରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ତୁମେ ଅବ୍ରାହମ, ଇସାକ, ଯାକୁବଙ୍କୁ ଯେଉଁ ପ୍ରତିଜ୍ଞା ଦେଇଥିଲ, ସେହି ପ୍ରତିଜ୍ଞା ତୁମେ ସଫଳ କରିବାର ଅଛି, ସେଥିପାଇଁ ତୁମେ ଦୟା କର ବୋଲି ଏହି ଲୋକମାନଙ୍କ ପାଇଁ ମୋଶା ପ୍ରାର୍ଥନା କରିଛନ୍ତି। ତାହାର ଫଳରେ ସେମାନେ ବିନାଶରୁ ମୁକ୍ତ ପାଇଲେ, ସେମାନେ କ୍ଷମା ପାଇଛନ୍ତି। ଇସ୍ରାଏଲ ମାନେ ଅନେକ ଥର ଅନେକ ସମୟରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ସବୁବେଳେ ମୋଶା ସେମାନଙ୍କ ପାଇଁ ପ୍ରାର୍ଥନା କଲେ।
ସେମାନଙ୍କ ବିରୁଦ୍ଧରେ ମୋଶା କେବେ ମଧ୍ୟ ପ୍ରାର୍ଥନା କରିନାହାନ୍ତି। ସେମାନଙ୍କ ପାଇଁ, ସେମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ଗଣନା ପୁସ୍ତକ 16 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି। ସେହି ଅଧ୍ୟାୟ ଆପଣ ଦୟାକରି ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ସେଥିରେ ତିନି ଲୋକମାନେ ମୋଶାଙ୍କ ଓ ହାରଣଙ୍କ ବିରୁଦ୍ଧରେ ଉଠିଲେ, କୋରହ, ଦାଥନ ଓ ଅବିରାମ। ଏହି ତିନି ଲୋକ ମହାଯାଜକ ହାରଣଙ୍କ ବିରୁଦ୍ଧରେ ସେମାନେ କହିବାକୁ ଲାଗୁଛନ୍ତି। ସେମାନେ କେବଳ ହାରଣଙ୍କ ବିରୁଦ୍ଧରେ ନାହିଁ, ଯେଉଁ ସଦାପ୍ରଭୁ ହାରଣଙ୍କୁ ନିଯୁକ୍ତ କରିଥିଲେ ଯାଜକ ପଦରେ, ସେହି ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ବିଦ୍ରୋହ କରୁଛନ୍ତି। ତେବେ କ'ଣ ହେଲା? ସଦାପ୍ରଭୁଙ୍କର କଥା ଅନୁସାରେ ଭୂମି ଫାଟିଗଲା। ସେମାନେ ଆଉ ସେମାନଙ୍କର ପରିଜନ ସମସ୍ତେ ଜିଅନ୍ତା ଥାଉ ଥାଉ ପାତାଳକୁ ଦୋଷିଗଲେ। ଏହି ପୃଥିବୀ ସେମାନଙ୍କୁ ଆଚ୍ଛାଦନ କରିଦେଲା। ସମସ୍ତେ ତାହା ଦେଖି ଡରିଲେ, ସେହି ସ୍ଥାନଠାରୁ ପଳାଇଗଲେ। କିନ୍ତୁ ସେହି ବିଦ୍ରୋହୀ ଆତ୍ମା ଇସ୍ରାଏଲ ମଣ୍ଡଳୀର ସମସ୍ତଙ୍କ ଠାରେ କାର୍ଯ୍ୟ କଲା। ସମସ୍ତେ ଏବେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ଆସି କହୁଛନ୍ତି, ତୁମ୍ଭେମାନେ ସମସ୍ତଙ୍କୁ ତୁମେ ବଧ କରିଛ। ହେଲେ ସେହି ସମୟରେ ସଦାପ୍ରଭୁ ମୋଶାଙ୍କୁ କହିଲେ, 45 ପଦରୁ ଆମେ ପଢ଼ିବା, ତୁମ୍ଭେମାନେ ଏହି ମଣ୍ଡଳୀ ମଧ୍ୟରୁ ଉଠିଯାଅ, ଆମ୍ଭେ ଏକ ନିମିଷରେ ସେମାନଙ୍କୁ ସଂହାର କରିବା। ଏଥିରେ ସେମାନେ ମୁହଁ ମାଡ଼ି ପଡ଼ିଲେ। ତହୁଁ ମୋଶା ହାରଣଙ୍କୁ କହିଲେ, ତୁମ୍ଭେ ଆପଣା ଅଙ୍ଗାରଧାନୀ ନେଇ ତହିଁ ମଧ୍ୟରେ ଯଜ୍ଞବେଦୀରୁ ଅଗ୍ନି ଦିଅ, ପୁଣି ତହୁଁ ଉପରେ ଧୂପ ଥୋଇ ଶୀଘ୍ର ମଣ୍ଡଳୀ ନିକଟକୁ ଯାଇ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର, କାରଣ ସଦାପ୍ରଭୁଙ୍କ ଠାରୁ କ୍ରୋଧ ନିର୍ଗତ ହୋଇଅଛି, ମହାମାରୀ ଆରମ୍ଭ ହେଲାନି। ତହିଁରେ ହାରଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟକୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ। ତହିଁରେ ମହାମାରୀ ନିବୃତ୍ତ ହେଲା। ଯେତେବେଳେ ମଣ୍ଡଳୀର ସମସ୍ତେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ଝଗଡ଼ା କରୁଛନ୍ତି, ବିଦ୍ରୋହ କରୁଛନ୍ତି, ସେତେବେଳେ ସଦାପ୍ରଭୁ କ୍ରୋଧ ହେଲେ। ସେ କହୁଛନ୍ତି, ତୁମେମାନେ ଏହି ମଣ୍ଡଳୀ ମଧ୍ୟରୁ ଉଠିଯାଅ, ଏକ ନିମିଷରେ ଆମେ ସେମାନଙ୍କୁ ସଂହାର କରିବା। ହେଲେ ମୋଶା ଓ ହାରଣ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହେଲା। ସେଥିପାଇଁ ମୋଶା କହୁଛନ୍ତି ହାରଣଙ୍କୁ, ହାରଣ ସେମାନଙ୍କର ମହାଯାଜକ ଥିଲେ, ମୋଶା କହୁଛନ୍ତି, ତୁମେ ଧୂପ ଦିଅ, ଈଶ୍ୱରଙ୍କ ନିକଟରେ ସେମାନଙ୍କ ପାଇଁ ତୁମେ ପ୍ରାୟଶ୍ଚିତ କର। ସେମାନେ ପାପ କରିଛନ୍ତି, ତାହାର ପ୍ରାୟଶ୍ଚିତ ତୁମେ କର ବୋଲି ଧୂପ ଦେବାକୁ ସେ କହୁଛନ୍ତି। ହାରଣ ସେ ଧୂପ ନେଇ ଲୋକମାନଙ୍କ ମଧ୍ୟରେ ସେ ଦୌଡ଼ିଗଲେ। ମହାମାରୀ ହେତୁ ଲୋକମାନେ ମରିଯାଉଛନ୍ତି, ସେଥିପାଇଁ ସେ ଦୌଡ଼ି ଯାଉଛନ୍ତି। ଯେତେବେଳେ ହାରଣ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ, ସେ ସମୟରେ ମହାମାରୀ ନିବୃତ୍ତ ହେଲା। ଲୋକମାନେ ସେହି ମହାମାରୀ ଠାରୁ ବଞ୍ଚିଲେ। ସେମାନେ ଯେପରି ବିନଷ୍ଟ ହେବେ ନାହିଁ, ମରିବେ ନାହିଁ, ଏଥିପାଇଁ ମୋଶା ହାରଣ କାର୍ଯ୍ୟ କରୁଛନ୍ତି। ହେଲେ ଆମେ ଦେଖିଲୁ, ଅବ୍ରାହମ ସୋଦମ ନଗର ପାଇଁ ପ୍ରାର୍ଥନା କଲେ, ମୋଶା ହାରଣ ଇସ୍ରାଏଲମାନଙ୍କ ପାଇଁ ପ୍ରାର୍ଥନା କଲେ। ସଦାପ୍ରଭୁ ଯେପରି ସେମାନଙ୍କୁ ସଂହାର କରିବେ ନାହିଁ, ଏଥିପାଇଁ ସେମାନେ ଭଗ୍ନ ସ୍ଥାନରେ ଠିଆ ହେଲେ। ପୁରାତନ ନିୟମରେ ସେମାନେ ଯେପରି ଭଗ୍ନ ସ୍ଥାନରେ ଠିଆ ହେଲେ, ଠିକ୍ ସେହିପରି ଆଜି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଭଗ୍ନ ସ୍ଥାନରେ ଠିଆ ହୋଇଛନ୍ତି। ଆଜି ନୂତନ ନିୟମରେ ଏହି ମଧ୍ୟସ୍ଥି ପ୍ରାର୍ଥନା ଅଲଗା ପ୍ରକାରେ ଆମେ କରିବାର ଅଛି। କିନ୍ତୁ ଯଦି ଆମେ ଦେଖିବା, ମଣ୍ଡଳୀରେ ପ୍ରାୟ ଅନେକ ଲୋକମାନେ ମଧ୍ୟସ୍ଥି ପ୍ରାର୍ଥନା ଭାବରେ ସେମାନେ କ'ଣ ଭାବୁଛନ୍ତି? ମୋଶା ଯେପରି କରିଥିଲେ, ଅବ୍ରାହମ ଯେପରି କରିଥିଲେ, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଭଗ୍ନ ସ୍ଥାନରେ ଠିଆ ହେବାକୁ ପଡ଼ୁଛି ବୋଲି ସେମାନେ ଭାବୁଛନ୍ତି। ହେଲେ ଆପଣ ମଧ୍ୟ ଶୁଣିଥିବେ, ଭଗ୍ନ ସ୍ଥାନରେ ଠିଆ ହେବା ପାଇଁ ତୁମେ ଅଛ କି? ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ ଭଗ୍ନ ସ୍ଥାନରେ ଠିଆ ହେବାକୁ ତୁମେ ପ୍ରସ୍ତୁତ ଅଛ କି? ପ୍ରାର୍ଥନା କରିବ କି ବୋଲି ଅନେକ କହୁଛନ୍ତି। ହେଲେ ଏହି ଗୋଟେ ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆଜି ଆମ୍ଭେମାନେ ଭଗ୍ନ ସ୍ଥାନରେ ଠିଆ ହେବା ପାଇଁ ଦରକାର ନାହିଁ, କାରଣ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଭଗ୍ନ ସ୍ଥାନରେ ଠିଆ ହୋଇଛନ୍ତି। ଲେଖା ହେଇଛି, କେବଳ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଅଟନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ନିଜର ଜୀବନ ଦେଇଛନ୍ତି, ଆପଣା ରକ୍ତ ଢାଲିଛନ୍ତି। ପୁରାତନ ନିୟମ କାଳରେ ସଦାପ୍ରଭୁ ଯେପରି ସଂହାର ନ କରିବେ, ତାଙ୍କର କୋପ ଫେରାଇବା ପାଇଁ ମୋଶା ଭଗ୍ନ ସ୍ଥାନରେ ଠିଆ ହେଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି, ଏହି ମାନବ ଜାତି ପ୍ରତି ସେ କ୍ରୋଧିତ ନୁହନ୍ତି। ପୁରାତନ ଓ ନୂତନ ନିୟମରେ ଯେଉଁ ପାର୍ଥକ୍ୟ ଅଛି, ତାହାକୁ ଆମେ ବୁଝିବାର ଅଛି। ଯଦି ତାହାକୁ ଆମେ ବୁଝିପାରିବୁ ନାହିଁ, ହେଲେ ଆମ୍ଭମାନେ ଠିକ୍ ଭାବରେ ମଧ୍ୟସ୍ଥି ପ୍ରାର୍ଥନା କରିପାରିବୁ ନାହିଁ। ଆଜି ସଦାପ୍ରଭୁ ଏହି ଜଗତ ପ୍ରତି, ମାନବ ଜାତି ପ୍ରତି ସେ କୋପରେ ନାହାନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଆମେ ପଢ଼ିବା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଆଉ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭମାନେ ନିବେଦନ କରୁଅଛୁ, ତୁମ୍ଭମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ମାନେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଛନ୍ତି। ସଦାପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି। ଆଗରେ ଆମେ ସଦାପ୍ରଭୁଙ୍କ ଠାରୁ ଦୂରରେ ଥିଲୁ, ତାହାଙ୍କୁ ସାକ୍ଷାତ କରିପାରୁନଥିଲୁ, ତାଙ୍କର ଦଣ୍ଡ ପାଇବାର ଯୋଗ୍ୟ ଥିଲୁ। କିନ୍ତୁ ବର୍ତ୍ତମାନ ସଦାପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି, ତାଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ କରିଅଛନ୍ତି। ସେହି ସମ୍ମିଳନର ସେବକ ପଦ ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ କ'ଣ? ସଦାପ୍ରଭୁ ଜଗତବାସୀଙ୍କର ଅପରାଧ ସବୁ ଗଣନା କରୁନାହାନ୍ତି। ଏହି ଜଗତବାସୀ ସମସ୍ତଙ୍କର ଅପରାଧ ସଦାପ୍ରଭୁ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସେ ସମର୍ପଣ କରିଛନ୍ତି। ସେ ଆମମାନଙ୍କୁ ରାଜଦୂତର କର୍ମ ଦେଇଛନ୍ତି, ମାନେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କ'ଣ ପାଇଁ? ସଦାପ୍ରଭୁ ତୁମଠାରେ କ୍ରୋଧିତ ଅଛନ୍ତି, ସଦାପ୍ରଭୁଙ୍କର ଦଣ୍ଡ ତୁମେ ପାଇବ ବୋଲି କହିବା ପାଇଁ ନାହିଁ। ସଦାପ୍ରଭୁ ତୁମ୍ଭମାନଙ୍କର ଅପରାଧ ସବୁ ଗଣନା କରୁନାହାନ୍ତି। ସେ ତୁମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ସେ ସମ୍ମିଳିତ କରିଛନ୍ତି, ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତଙ୍କୁ ଆପଣା ସହିତ ସମ୍ମିଳିତ କରିଛନ୍ତି। ଏହି ବାକ୍ୟକୁ ଗ୍ରହଣ କର ବୋଲି ଆମେ ସମସ୍ତଙ୍କୁ କହିବାର ଅଛି। ତୁମେମାନେ ଈଶ୍ୱରଙ୍କ ଠାରୁ ଆହୁରି ଦୂର ହେବାକୁ ଦରକାର ନାହିଁ, ତାହାଙ୍କ ସହିତ ସମ୍ମିଳିତ ହୁଅ ବୋଲି ଆମେ କହିବାର ଅଛି। ଏହି ସେବକ ପଦ ଆମ୍ଭମାନଙ୍କୁ ଦିଆଯାଇଛି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ପୁରାତନ ନିୟମରେ ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେମାନେ ଦଣ୍ଡଯୋଗ୍ୟ ଥିଲେ। ସଦାପ୍ରଭୁ ସେମାନଙ୍କୁ ଯେପରି ସଂହାର ନ କରିବେ, ଏଥିପାଇଁ ପୁରାତନ ନିୟମରେ ଯାଜକମାନେ, ଭାବବାଦୀମାନେ ଭଗ୍ନ ସ୍ଥାନରେ ଠିଆ ହେଲେ। ଆଜି ସଦାପ୍ରଭୁ ଏହି ଜଗତ ପ୍ରତି, ମାନବ ଜାତି ପ୍ରତି ସେ କ୍ରୋଧରେ ନୁହନ୍ତି। ଯଦି ମୁଁ ଆଜି ଯାଇ ସଦାପ୍ରଭୁଙ୍କଠାରେ ସେହି ମଧ୍ୟସ୍ଥି ପ୍ରାର୍ଥନା କରିବି, ହେ ପ୍ରଭୁ, ସେମାନଙ୍କ ପ୍ରତି ତୁମେ ଦୟା କର, ସେମାନଙ୍କୁ ତୁମେ ସଂହାର କର ନାହିଁ ବୋଲି ଯଦି ମୁଁ ପ୍ରାର୍ଥନା କରିବି, ହେଲେ ତାହା ବୃଥା ଅଟେ। ସେହି ପ୍ରାର୍ଥନା ଆଜି ଦରକାର ନାହିଁ, କାରଣ ସଦାପ୍ରଭୁ ପାପୀମାନଙ୍କୁ ବିନାଶ କରିବାକୁ ସେ ଯୋଜନା କରୁନାହାନ୍ତି। ସମସ୍ତେ ଯେପରି ପରିତ୍ରାଣ ପାଇବେ, ଏଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ଆମ୍ଭମାନଙ୍କର ମୁକ୍ତି ନିମନ୍ତେ କଲବରୀ କ୍ରୁଶରେ ସମସ୍ତ ବିଷୟ ସେ କରିସାରିଛନ୍ତି। ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ବଳି ସ୍ୱରୂପେ ସେ ଉତ୍ସର୍ଗ କରିଛନ୍ତି। ତାହାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ ଆପଣା ସହିତ ସମ୍ମିଳିତ କରିଅଛନ୍ତି। ଏବେ ମୋଶା ଯେପରି ପ୍ରାର୍ଥନା କଲେ, ସେହିପରି ଆମ୍ଭମାନେ କରିବା ନାହିଁ, କରିବାର ଆବଶ୍ୟକ ନାହିଁ। ଏବେ ଭଗ୍ନ ସ୍ଥାନରେ କିଏ ଠିଆ ହେବ ବୋଲି ସଦାପ୍ରଭୁ କାହାକୁ ଖୋଜୁନାହାନ୍ତି, ଯୀଶୁ ଅଛନ୍ତି। ଭଗ୍ନ ସ୍ଥାନରେ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କ ସହିତ ସେ ସମ୍ମିଳିତ କରିଅଛନ୍ତି। ତାହାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ସେ କରିସାରିଛନ୍ତି।
ପ୍ରଥମ ଯୋହନ 2 ଅଧ୍ୟାୟରେ ଏପରି ଲେଖା ହେଇଛି, ପ୍ରଥମ ପଦରେ ଆମେ ପଢ଼ିବା, ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଛନ୍ତି। ଏଠାରେ ଯୋହନ ଲେଖୁଛନ୍ତି, ତୁମ୍ଭେମାନେ ଯେପରି ପାପ ନ କରିବ ଏଥିପାଇଁ ଏହା ମୁଁ ଲେଖୁଛି। ସେ କ'ଣ ଲେଖିଛନ୍ତି? କେହି ଯଦି ପାପ କରିବ ହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥି ଜଣେ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ବସୁଛନ୍ତି। ସେ ଆମ୍ଭମାନଙ୍କର ମଧ୍ୟସ୍ଥି ଅଟନ୍ତି। ଏବେ ଭଗ୍ନ ସ୍ଥାନରେ ତୁମେ ଠିଆ ହେବ କି? ତୁମେ ଈଶ୍ୱରଙ୍କ କୋପରୁ ଲୋକମାନଙ୍କୁ ବଞ୍ଚାଇବାକୁ ତୁମେ ପ୍ରାର୍ଥନା କରିବ କି ବୋଲି ଆମେ କହିବାର ଆବଶ୍ୟକ ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପିତାଙ୍କ ଛାମୁରେ ସେ ଅଛନ୍ତି। ସେ ଆମ୍ଭମାନଙ୍କର ସପକ୍ଷବାଦୀ ଅଛନ୍ତି। ଯୀଶୁ ଆମ୍ଭମାନଙ୍କ ସପକ୍ଷରେ ଅଛନ୍ତି। ସେ କେବେ ଆମ୍ଭମାନଙ୍କ ବିରୁଦ୍ଧରେ କିଛି କହିବେ ନାହିଁ, କେବଳ ଆମ୍ଭମାନଙ୍କ ପାଇଁ ନାହିଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ନହେଲେ ବିଶ୍ୱାସୀମାନଙ୍କ ପାଇଁ ନାହିଁ। ଏଇଠି 2 ପଦରେ ଲେଖା ହେଇଛି, ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ସ୍ୱରୂପେ ସେ ଅଟନ୍ତି। ସମସ୍ତଙ୍କୁ ସଦାପ୍ରଭୁ ଆଜି ପ୍ରେମ କରୁଛନ୍ତି। ଏହି ବିଷୟକୁ ଆମେ ପ୍ରଥମେ ବୁଝିବାର ଅଛି। କେବଳ ଖ୍ରୀଷ୍ଟିଆନମାନଙ୍କର ନାହିଁ, ସମସ୍ତ ମାନବ ଜାତିର ପାପକୁ ସଦାପ୍ରଭୁ ଗଣନା କରୁନାହାନ୍ତି। ମାନେ ତାର ଅର୍ଥ ସମସ୍ତଙ୍କୁ ସ୍ୱର୍ଗକୁ ନେଇଯିବେ ବୋଲି ନାହିଁ। ସଦାପ୍ରଭୁ କାହାରି ପ୍ରତିକୂଳରେ ସେ କ୍ରୋଧିତ ନୁହନ୍ତି। ଏମାନଙ୍କୁ ଦଣ୍ଡ ଦେବା ବୋଲି ସେ ଭାବୁନାହାନ୍ତି, ସେ ଚାହୁଁନାହାନ୍ତି। ଯଦି ସଦାପ୍ରଭୁ ସମସ୍ତଙ୍କୁ ପ୍ରେମ କରିଛନ୍ତି, ସେ ଆମମାନଙ୍କର ମଧ୍ୟସ୍ଥ ଅଛନ୍ତି, ହେଲେ ଆମେ ଏହି ନୂତନ ନିୟମରେ ମଧ୍ୟସ୍ଥ ପ୍ରାର୍ଥନା କରିବା ନାହିଁ କି? ହୁଏତ ଆପଣଙ୍କ ମନରେ ଏପରି ସନ୍ଦେହ ଉଠିବ। ଆମେ ମଧ୍ୟସ୍ଥ ପ୍ରାର୍ଥନା କରିବାର ଅଛି ଈଶ୍ୱରଙ୍କର କୋପ ଫେରାଇବା ପାଇଁ ନାହିଁ, ଈଶ୍ୱରଙ୍କ କ୍ରୋଧରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ହେଲେ କ'ଣ ପାଇଁ ପ୍ରାର୍ଥନା କରିବାର ଅଛି, ଆମେ କେତୋଟି ପଦ ପଢ଼ିବା, ସେଥିରୁ ଆମେ ଜାଣିହେବ। ଏଫିସୀୟ ପ୍ରଥମ ଅଧ୍ୟାୟ 15 ପଦରେ ଆମେ ପଢ଼ିବା, ଏହି କାରଣରୁ ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ, ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ, ପୁଣି ବିଶ୍ୱାସୀ ଯେ ଆମ୍ଭମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କ'ଣ, ଏହି ସବୁ ଜାଣିପାର। ଏଠାରେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏକ ଲମ୍ବା ପ୍ରାର୍ଥନା ସେ କରୁଛନ୍ତି। ଏହା ମଧ୍ୟ ଏକ ମଧ୍ୟସ୍ଥି ପ୍ରାର୍ଥନା ଅଟେ। ଜଣେ ଈଶ୍ୱରଙ୍କ ସେବକ ବିଶ୍ୱାସୀମାନଙ୍କ ପାଇଁ ଯେଉଁ ବିଷୟରେ ପ୍ରାର୍ଥନା କରିବାର ଅଛି ଆମେ ଦେଖିବା। 17 ପଦରେ କହୁଛନ୍ତି, ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସଦାପ୍ରଭୁ ଯେପରି ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ଦେବେ, ଏଥିପାଇଁ ମୁଁ ପ୍ରାର୍ଥନା କରୁଛି। ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସୀମାନଙ୍କୁ ଯେଉଁ ଆଶୀର୍ବାଦ ସବୁ ଦେଇଛନ୍ତି, ସେହି ମହତ୍ଵକୁ ତୁମେ ଯେପରି ଜାଣିପାରିବ, ତୁମମାନଙ୍କର ଆନ୍ତରିକ ଚକ୍ଷୁ ଯେପରି ପ୍ରସନ୍ନ ହେବ, ଏଥିପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ପାଇଁ ଏହିପରି ପ୍ରାର୍ଥନା କରୁଛନ୍ତି। ଆମେ ସମସ୍ତେ ଯୀଶୁଙ୍କୁ ଜାଣିଛୁ, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ସେ ଯେଉଁ ଆଶୀର୍ବାଦ ସବୁ ପ୍ରସ୍ତୁତ କରିଅଛନ୍ତି, ତାହା ସବୁ ଜାଣିବା ପାଇଁ, ବୁଝିବା ପାଇଁ, ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବା ପାଇଁ, ଆମେ ସେହି ପ୍ରକାଶନ ପାଇବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଉ ଏଫିସୀୟ 6 ଅଧ୍ୟାୟରେ ପ୍ରେରିତ ପାଉଲ ଆପଣା ପାଇଁ ପ୍ରାର୍ଥନା କରିବାକୁ ସେ କହୁଛନ୍ତି। 19 ପଦରେ ଆମେ ପଢ଼ିବା, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ ମୋତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ଏଠାରେ ପ୍ରେରିତ ପାଉଲ ତାଙ୍କ ପାଇଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରିବାର ଅଛି ବୋଲି ପ୍ରାର୍ଥନା ଅନୁରୋଧ ଏଫିସୀୟ ମଣ୍ଡଳୀକୁ ଦେଉଛନ୍ତି। ଠିକ୍ ଭାବରେ ପ୍ରଚାର କରିବା ପାଇଁ ମୋତେ ଯେପରି ବାକ୍ୟ ଦିଆଯିବ, ଏଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କର। ଆମେମାନେ ଏହିପରି ସମସ୍ତ ପାଳକ ପ୍ରଚାରକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ସମସ୍ତ ବିଶ୍ୱାସୀମାନେ ଏହିପରି ପ୍ରାର୍ଥନା କରିବାର ଅଛି, ସମସ୍ତେ ଯେପରି ଈଶ୍ୱରଙ୍କର ସତ୍ୟକୁ ଠିକ୍ ଭାବରେ ବୁଝିବେ, ଜାଣିବେ ଆଉ ତାହାକୁ ଯେପରି ଠିକ୍ ଭାବରେ ପ୍ରଚାର କରିପାରିବେ, ଏଥିପାଇଁ ସେମାନଙ୍କୁ ସଦାପ୍ରଭୁ ବ୍ୟବହାର କରିପାରିବେ, ଏଥିପାଇଁ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି। କେବଳ ମୋ ପାଇଁ, ମୋର ପରିବାର ପାଇଁ ପ୍ରାର୍ଥନା କରିବା ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କର ସୁସମାଚାର ପ୍ରଚାର କରୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ମାଥିଉ ଲିଖିତ ସୁସମାଚାର 9 ପର୍ବ 37 ପଦରେ ଯୀଶୁ ଏପରି କହିଲେ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ଏଠାରେ ଯୀଶୁ ଗୋଟେ ପ୍ରାର୍ଥନା ଅନୁରୋଧ ଆମକୁ ଜଣାଉଛନ୍ତି। ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏହି ଜଗତରେ ଅନେକ କୋଟି କୋଟି ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ବିନାଶର ପଥରେ ଯାଉଛନ୍ତି। ସେମାନେ ସମସ୍ତେ ଯେପରି ପରିତ୍ରାଣ ପାଇବେ, ସମସ୍ତେ ଯେପରି ବିନାଶରୁ ମୁକ୍ତି ପାଇବେ, ଏଥିପାଇଁ ଅନେକ କାର୍ଯ୍ୟକାରୀମାନଙ୍କୁ ସଦାପ୍ରଭୁ ପଠାଇବା ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ସମସ୍ତେ ଯେପରି ପରିତ୍ରାଣ ପାଇବେ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ ସେ ଆପଣା ନିଜର ଜୀବନ ଦେଇଛନ୍ତି। ଏବେ ଯାଇ ଏହି ଲୋକକୁ ରକ୍ଷା କର, ତାହାକୁ ତୁମେ ପରିତ୍ରାଣ କର ବୋଲି ଆମେ କହିବାର ଆବଶ୍ୟକ ନାହିଁ। ଆମେ କ'ଣ ପ୍ରାର୍ଥନା କରିବାର ଅଛି? ଯିଏ ଯାଇକି କହିଲେ ସେ ବୁଝିବ, ଗ୍ରହଣ କରିବ, ଏହିପରି କାର୍ଯ୍ୟକାରୀମାନଙ୍କୁ ତୁମେ ସେମାନଙ୍କ ନିକଟକୁ ପଠାଅ ବୋଲି ଆମେ ପ୍ରାର୍ଥନା କରିବାର ଅଛି। ଯଦି ଆପଣଙ୍କ ଘର ପାଖରେ ଗୋଟେ ପରିବାର ଅଛନ୍ତି, ସେମାନଙ୍କ ପାଇଁ ଆପଣ ମଧ୍ୟସ୍ଥି ପ୍ରାର୍ଥନା କରିପାରିବେ। ଯଦି ସେମାନେ ବିଶ୍ୱାସ କରିନଥିଲେ ବି, ଯଦି ସେମାନେ ଗୋଟେ ଅସୁବିଧାରେ ଅଛନ୍ତି, ରୋଗରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ସେମାନେ ସୁସ୍ଥ ହେବା ପାଇଁ ଆପଣ ପ୍ରାର୍ଥନା କରିପାରିବେ। ଆପଣଙ୍କର ବିଶ୍ୱାସକୁ ସେମାନଙ୍କ ପାଇଁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ସୁସମାଚାର କହିଲେ ସେମାନେ ଶୁଣି ନାହାନ୍ତି, ତେବେ ସେଥିରେ ଆପଣ ଛାଡ଼ିବା ନାହିଁ। ମୁଁ ତ ତାକୁ କହିଲି, ସେ ତ ଶୁଣି ନାହିଁ, ସେ ଯେମିତି ବି ବିନାଶ ହେଉ ବୋଲି ଆମେ କହିବା ନାହିଁ। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ଯିଏ କହିଲେ ସେ ବୁଝିପାରିବ, ଜାଣିପାରିବ, ଏପରି ଲୋକକୁ ତା ନିକଟକୁ ତୁମେ ପଠାଅ ବୋଲି ଆମେ ପ୍ରାର୍ଥନା କରିବାର ଅଛି। ଏହି ଜଗତର ଲୋକମାନେ ଯେପରି ଯୀଶୁଖ୍ରୀଷ୍ଟଙ୍କର ସେହି ଆଲୋକକୁ ପାଇପାରିବେ ନାହିଁ, ଏଥିପାଇଁ ଶୟତାନ ସେମାନଙ୍କୁ ଅନ୍ଧ କରିଅଛି। ସେହି ଶତ୍ରୁ ଶୟତାନର କାର୍ଯ୍ୟ ଯେପରି ଆମ୍ଭମାନଙ୍କର ଅଞ୍ଚଳରେ, ଆମ ଦେଶରେ ଦୂର ହେବ, ଏଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। କାରଣ ଯୀଶୁ କଲବରୀ କ୍ରୁଶରେ ସମସ୍ତ ବିଷୟ, ସେମାନଙ୍କର ପରିତ୍ରାଣ ପାଇଁ ସମସ୍ତ ବିଷୟ ସେ ସାଧନ କରିଅଛନ୍ତି। କେବଳ ସେମାନେ ତାହା ଜାଣିବାର ଅଛି, ଗ୍ରହଣ କରିବାର ଅଛି। ଆମର ଦେଶରେ ଯେପରି ସୁସମାଚାର ପ୍ରଚାର ପାଇଁ ଦ୍ୱାର ଖୋଲିବ, ଏଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଏହି ମଧ୍ୟସ୍ଥି ପ୍ରାର୍ଥନା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଆମ ପାଇଁ ପ୍ରାର୍ଥନା କରିବା ଉଚିତ, ଆମର ପରିବାର ପାଇଁ, ଆମର ନିଜର ଲୋକମାନଙ୍କ ପାଇଁ, ଆମର ପରିଜନ ପାଇଁ ଆମେ ପ୍ରାର୍ଥନା କରିବା। ତା ସଙ୍ଗେ ସଙ୍ଗେ ପ୍ରତିଦିନ ଅନ୍ୟମାନଙ୍କ ପାଇଁ, ଆମର ଦେଶ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ଏହି ଅଧ୍ୟୟନରେ ଈଶ୍ୱରଙ୍କ ଠାରେ ଆମେ କିପରି ପ୍ରାର୍ଥନା କରିବା, ପ୍ରାର୍ଥନାର ଉତ୍ତର ଆମେ କିପରି ପାଇବା ବୋଲି ଆମେ ଅନେକ ବିଷୟ ଶିଖିଅଛୁ। ବର୍ତ୍ତମାନ ଆମେ ଏହି ଅଧ୍ୟୟନ ସମାପ୍ତ କରିବା। ହେଲେ ମୁଁ କହୁନାହିଁ ଯେ ପ୍ରାର୍ଥନା ବିଷୟରେ ଆମେ ସବୁ କିଛି ଶିଖି ସାରିଛୁ, ସବୁ ବିଷୟ ଆମେ ଜାଣିଛୁ, ଆଉ କିଛି ନାହିଁ ବୋଲି ନାହିଁ। ଆହୁରି ମଧ୍ୟ ଅନେକ ବିଷୟ ଅଛି। ଏପର୍ଯ୍ୟନ୍ତ ଆମେ ଅଳ୍ପ କିଛି ଶିଖିଛୁ। ଏହି 12ଟି ଅଂଶକୁ ଆପଣ ବାରମ୍ବାର ଶୁଣନ୍ତୁ। ମୁଁ ତ ସବୁ ଥରେ ଶୁଣିଛି ବୋଲି ଆପଣ ଏଥିରେ ଛାଡ଼ି ଦିଅନ୍ତୁ ନାହିଁ, ବାରମ୍ବାର ଦୟାକରି ଶୁଣନ୍ତୁ। ଏଥିରେ ଆମେ ଯାହା ସବୁ ଶିଖିଛୁ ତାହା ଆପଣଙ୍କର ଜୀବନର ଗୋଟେ ଅଂଶ ହେବାର ଅଛି। ତାହା ଯେପରି ଆପଣଙ୍କର ଅଭ୍ୟାସରେ ପରିଣତ ହେବ, ଏପରି ଆପଣ ବାରମ୍ବାର ଶୁଣନ୍ତୁ। ଆଉ ଯଦି ଆପଣଙ୍କ ଜୀବନରେ ଏକ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବାର ଅଭ୍ୟାସ ନାହିଁ, ତେବେ ଆଜି ଆପଣ ଏହାକୁ ଆରମ୍ଭ କରନ୍ତୁ। କିଛି ଭଲ ବିଷୟ ଆମେ ଆଜି ସ୍ଥିର କରିବା। ଆଜି ଗୋଟେ ନୂତନ ବିଷୟ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଆଉ ସ୍ଥାନକୁ ଆପଣ ଚୟନ କରନ୍ତୁ, ଆପଣ ମନୋନୀତ କରନ୍ତୁ। ଆଜି ଦିନଠାରୁ ମୁଁ ଏହି ସମୟରେ ପ୍ରାର୍ଥନା କରିବି। ଯଦି ଆପଣ ସକାଳୁ ଉଠି, ପ୍ରଭାତରେ ଉଠି ପ୍ରାର୍ଥନା କଲେ ତାହା ସବୁଠାରୁ ଭଲ ହେବ, ମାନେ ସମସ୍ତ ସମୟ ଅପେକ୍ଷା ତାହା ଭଲ ହେବ, କାରଣ ସେ ସମୟରେ ଆମର ମନ ଆଉ ଆମର ଶରୀର ସତେଜ ଥିବ। ବିଶ୍ରାମ ନେଲା ପରେ କିଛି ଦୁର୍ବଳତା ନଥିବ, ଆମର ଶରୀର ସତେଜ ଥିବ। ସେଇ ସମୟରେ ପ୍ରାର୍ଥନା କରିବା ଭଲ, ଆଉ ଅନ୍ୟମାନଙ୍କ ଠାରୁ ମଧ୍ୟ କିଛି ବାଧା ହେବ ନାହିଁ, କିଛି ଡିଷ୍ଟର୍ବାନ୍ସ ନଥିବ। ସେଇ ସମୟରେ ପ୍ରଥମେ ଆମେ ଈଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରିବା। ଯଦି ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦେବା, ହେଲେ ନିଶ୍ଚିତ ଭାବରେ ସଦାପ୍ରଭୁଙ୍କର ଆଶୀର୍ବାଦକୁ ଆମେ ପ୍ରତିଦିନ ପାଇପାରିବୁ। ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ। ପ୍ରାର୍ଥନା ପାଇଁ ଗୋଟେ ଖାତା ଆଉ ବାଇବେଲ ଧରିକି ଆପଣ ପ୍ରାର୍ଥନା ପାଇଁ ବସନ୍ତୁ। ହେଲେ ଯଦି ଆରମ୍ଭ କଲେ, ଆରମ୍ଭରେ କେତେ ଦିନ ପାଇଁ ଟିକେ ଅସୁବିଧା ହେବ। ସେ ସମୟରେ ବହୁତ ନିଦ ଲାଗିବ। ପ୍ରାର୍ଥନା କରିବା ବୋଲି ବସିଲେ ଅଧିକ ନିଦ ଲାଗିବ। ସେଥିରେ ଆପଣ ଛାଡ଼ନ୍ତୁ ନାହିଁ। ଏଇଟା ମୋ ପାଇଁ ଠିକ୍ ହେବ ନାହିଁ ବୋଲି ଆପଣ ସେଥିରେ ଛାଡ଼ନ୍ତୁ ନାହିଁ। ପ୍ରତିଦିନ ଆପଣ ଚେଷ୍ଟା କରନ୍ତୁ। କେତେ ଦିନ ପ୍ରାର୍ଥନା କଲା ପରେ ତାହା ଆପଣଙ୍କର ଅଭ୍ୟାସ ହେଇଯିବ। ପ୍ରାର୍ଥନା କରିବା ଆପଣଙ୍କ ଜୀବନର ଏକ ଅଂଶ ହେଇଯିବ। ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବ, ଆପଣ ଆଶୀର୍ବାଦ ପାଇବେ ଆଉ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହୋଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଅନେକ କଥା କହିଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ। ସେହି ପ୍ରେମ ଯୋଗୁଁ ପ୍ରଭୁ ତୁମେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ, ଆମ୍ଭମାନଙ୍କୁ ଆପଣା ସହିତ ତୁମେ ସମ୍ମିଳିତ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। କେବଳ ଆମ୍ଭମାନଙ୍କୁ ନାହିଁ ପ୍ରଭୁ, ଏହି ଜଗତବାସୀ ସମସ୍ତଙ୍କର ପାପକୁ ପ୍ରଭୁ ତୁମେ ଗଣନା କରିନାହିଁ। ପ୍ରଭୁ, ଆମେମାନେ ଯେପରି ତୁମର ଏହି ପ୍ରେମକୁ ବୁଝିପାରିବୁ ଆଉ ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେମାନେ ଯେପରି ବିଶ୍ୱାସ ସହ ପ୍ରାର୍ଥନା କରିପାରିବୁ, ଆମର ଦେଶରେ ପ୍ରଭୁ ଅନେକ ପରିବର୍ତ୍ତନ ଆଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଦେଶ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ବାପା। ରାଜାମାନଙ୍କ ପାଇଁ, ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁ ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ। ପ୍ରଭୁ, ଆମର ଦେଶକୁ ତୁମେ ଆଶୀର୍ବାଦ କର। ଆମର ଦେଶର ସମସ୍ତେ ଯେପରି ପ୍ରଭୁ ଆଶୀର୍ବାଦ ପାଇପାରିବେ, ତୁମରି ବହୁମୂଲ୍ୟ ପରିତ୍ରାଣ ପାଇପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମର ଦେଶରେ ଯେଉଁମାନେ ପ୍ରଭୁ ତୁମରି ପବିତ୍ର ସେବା କରୁଛନ୍ତି, ତୁମରି ସୁସମାଚାର ପ୍ରଚାର କରୁଛନ୍ତି, ପାଳକ ହୋଇଛନ୍ତି, ପ୍ରଚାରକ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ସେବା କାର୍ଯ୍ୟରେ ପ୍ରଭୁ ଯେପରି ଅନେକ ଫଳ ସେମାନେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଆମ୍ଭମାନେ ଯେପରି ପ୍ରତିଦିନ ପ୍ରଭୁ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ଆଜିଠାରୁ ମୁଁ ପ୍ରାର୍ଥନା କରିବି ବୋଲି ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ସେମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେମାନେ ଯେପରି ଆମର ପରିବାର ପାଇଁ ଆଉ ଆମର ପରିଜନ ପାଇଁ, ଆମର ଦେଶ ପାଇଁ ପ୍ରଭୁ ପ୍ରାର୍ଥନା କରିବୁ, ସେହି ପ୍ରାର୍ଥନାର ଉତ୍ତରକୁ ପାଇ ତୁମକୁ ଧନ୍ୟବାଦ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ, ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟ, ସେଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।